ନମସ୍କାର, ହେପି କୃଷିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆମ ଫାର୍ମରେ ଲାଗିଥିବା କେତେଟା ମସଲା ଗଛ ଏବଂ ଡ୍ରାଗନ୍ ଫ୍ରୁଟ୍ ପ୍ଲାଣ୍ଟ। ଏଇ ଯେଉଁ ଗଛଟି ଦେଖୁଛନ୍ତି, ତାହା ହେଉଛି ଅଲ୍ ସ୍ପାଇସ୍। ଏହାର ପତ୍ରକୁ ମସଲା ରୂପେ ବ୍ୟବହାର କରାଯାଏ, ଯେମିତିକି ବିରିୟାନୀରେ। ଏଇ ଗଛଟି ଟ୍ରପିକାଲ କ୍ଲାଇମେଟରେ ଭଲ ଗ୍ରୋ କରେ। ଏହା ଏକ ଡାଲଚିନି, ଜାଇଫଳ ଏବଂ ଲବଙ୍ଗର ମିଶ୍ରିତ ଫ୍ଲେଭର। ଏହାକୁ ଆଚାରରେ ମଧ୍ୟ ବ୍ୟବହାର କରାଯାଏ। ଏହି ଗଛଟି ଆପଣମାନେ ଜାଣିଥିବେ, ଘରେ ଘରେ ମସଲାରେ ବ୍ୟବହାର ହେଉଥିବା ତେଜପତ୍ର। ଏହି ଗଛଟି ହେଉଛି ଡାଲଚିନି। ଏହାର ଛାଲି ମସଲା ରୂପେ ବ୍ୟବହାର କରାଯାଏ। ଏହି ଗଛଟି ମ୍ୟାଚୁର ହେବା ପାଇଁ 20-30 ବର୍ଷ ଲାଗିଥାଏ। ଏଇ ଯେଉଁ ଗଛ ଗୁଡ଼ିକ ଦେଖୁଛନ୍ତି, ଏଠି କେତୋଟି ମସଲା ଗଛ ସହିତ ଫଳ ଗଛ ମଧ୍ୟ ଅଛି, ଯେମିତିକି ପିୟର୍ସ, ପ୍ଲମ୍। ଏହା ହେଉଛି ଲବଙ୍ଗ ଗଛ। ତାର ପଛପଟେ ଯେଉଁ ଗଛଟି ଅଛି, ତାର ଫୁଲ ଓ ଫଳ ଉଭୟ ମସଲା ରୂପେ ବ୍ୟବହାର ହୁଏ। ତାହା ହେଲା ଜାଇଫଳ ବା ଜାବେତ୍ରୀ। ଏମିତି ଭାବେ ସବୁ ଭେରାଇଟିର 4-5ଟି ପ୍ଲାଣ୍ଟ ଅଛି। ନର୍ସରୀରୁ ଫାର୍ମକୁ ଆଣିବା ପରେ କେତୋଟି ଗଛ ମଧ୍ୟ ମରିଯାଇଛନ୍ତି, ସେଥିପାଇଁ ଗ୍ରୋ ବ୍ୟାଗରେ ରଖିଛି, ପଛେ ମାଟିକୁ ଟ୍ରାନ୍ସଫର୍ କରିବି। ଏଠି ଯେଉଁ କାକ୍ଟସ୍ ପରି ଗଛ ଗୁଡ଼ିକ ଦେଖୁଛନ୍ତି, ତାହା ହେଉଛି ଡ୍ରାଗନ୍ ଫ୍ରୁଟ୍। ପ୍ରାୟ 2 ମାସ ତଳେ କୃଷି ବିଜ୍ଞାନ କେନ୍ଦ୍ରରୁ ଆଣିଥିଲି। ଗୋଟିଏ ଗଛ ଚାରା ପ୍ରାୟ 50 ଟଙ୍କା ପଡ଼ିଥିଲା। ଏବେ ଏଠି ମଲଚିଂର ଆବଶ୍ୟକତା ଅଛି। ଦେଖିପାରୁଥିବେ, ବହୁତ ଘାସ ବି ଉଠିଯାଇଛି। ତ ଏଥିପାଇଁ ନେକ୍ସଟ ଟାଇମ୍ ଆମେ ଲଗେଇଲା ବେଳେ ମଲଚିଂ କରିବୁ, ଯାହାଦ୍ୱାରା କି ଲେବର କଷ୍ଟ କମ୍ ରହିବ ଘାସ ବଛାବଛି କରିବାରେ। ଏଇ ଡ୍ରାଗନ୍ ଫ୍ରୁଟ୍ରେ ଫଳ ଆସିବା ପାଇଁ ପ୍ରାୟ 1.5 ବର୍ଷରୁ 2 ବର୍ଷ ସମୟ ଲାଗେ। ଏହା ଏକ ଏକ୍ଜୋଟିକ୍ ଭେରାଇଟିର ଫଳ ଏବଂ ବହୁତ ଲୋ କ୍ୟାଲୋରି ଆଉ ଖାଇବା ପାଇଁ ବହୁତ ସୁସ୍ୱାଦୁ। ଏହା ପ୍ରଥମେ ମେକ୍ସିକୋ ଓ ସେଣ୍ଟ୍ରାଲ ଆମେରିକାରେ ପ୍ରଥମେ ଚାଷ ହେଉଥିଲା, କିନ୍ତୁ ଏବେ ବିଶ୍ୱବ୍ୟାପୀ ଏହାକୁ କଲ୍ଟିଭେସନ୍ କରାଯାଉଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।